ଜଳିଗଲା ୬୦ ବଖରା ଘର। ନିଆଁ ଲାଗି ପାଉଁଶ ହୋଇଗଲା ପ୍ରାୟ ୬୦ ବଖରା ଘର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସ୍ଥିତ କେନ୍ଦୁଡିହା ପଞ୍ଚାୟତ କୁଲିଅଣା ଗାଁ ବିନ୍ଧାଣୀ ସାହିରେ ଏହି ଅଗ୍ନିକାଣ୍ଡ ଘଟିଛି। ସକାଳେ ହଠାତ୍ ଲାଗିଯାଇଥିଲା ଘରେ ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ, ସର୍ବସ୍ୱାନ୍ତ ହୋଇଗଲେ ୨୦ ପରିବାର। ଜଳିପୋଡି ପାଉଁଶ ହୋଇଗଲା ୨୦ଟି ପରିବାରର ୬୦ ବଖରା ଘର। ଜଳିଗଲା ୬୦ ବଖରା ଘର। ନିଆଁ ଲାଗି ପାଉଁଶ ହୋଇଗଲା ପ୍ରାୟ ୬୦ ବଖରା ଘର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସ୍ଥିତ କେନ୍ଦୁଡିହା ପଞ୍ଚାୟତ କୁଲିଅଣା ଗାଁ ବିନ୍ଧାଣୀ ସାହିରେ ଏହି ଅଗ୍ନିକାଣ୍ଡ ଘଟିଛି। ସକାଳେ ହଠାତ୍ ଲାଗିଯାଇଥିଲା ଘରେ ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ, ସର୍ବସ୍ୱାନ୍ତ ହୋଇଗଲେ ୨୦ ପରିବାର। ଜଳିପୋଡି ପାଉଁଶ ହୋଇଗଲା ୨୦ଟି ପରିବାରର ୬୦ ବଖରା ଘର।